ଶ୍ମଶାନକୁ ଯାଇପାରୁନି ଶବ, ମୃତ୍ୟୁ ପରେ ବି ମିଳୁନି ଶବକୁ ସମ୍ମାନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନବାର୍ଲି ଗାଁର ପଦ୍ମନ ହରିଜନଙ୍କର ମୃତ୍ୟୁ ହୋଇଥିଲା। ଶ୍ମଶାନକୁ ରାସ୍ତା ନଥିବାରୁ କାଦୁଅ ଜମି ଓ ପିଛଳ ହୁଡ଼ା ଦେଇ କୋକେଇରେ ଶବକୁ ବୋହି ନେଇଥିଲେ ଆତ୍ମୀୟ ସ୍ୱଜନ। ବର୍ଷ ବର୍ଷ ଧରି ମଶାଣିକୁ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରୁଥିଲେ ବି ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ। ଫଳରେ ମୃତ୍ୟୁ ପରେ ବି ସମ୍ମାନର ସହ ଶେଷ ଯାତ୍ରା ସମ୍ଭବ ହେଉନାହିଁ।
ଏକ ନଦୀକୁ ଡେଇଁକି ଲୋଷକୁ ଆଣିବାକୁ ପଡ଼ୁଛି। କିଛି ନହେଲେ ମଧ୍ୟ ଲୋଷକୁ ତ ସମ୍ମାନ ଟିକେ ମିଳୁ। ଆମେ ନଦୀ ଡେଇଁକିରି ଆସୁଛୁ। ଚାଷ ସମୟରେ ହେଲେ ଆମେ ଚାଷବାସ ହେଇଥିଲେ ମଧ୍ୟ ସେଇ ଫସଲ ଭିତରକୁ ମାଡ଼ିକି ଆସିବାକୁ ବାଧ୍ୟ ହେଉଛି। ତେଣୁ ଯଥାଶୀଘ୍ର ଆମକୁ ଏଇ ମଶାଣି ରାସ୍ତା ଏବଂ ବ୍ରିଜ୍, ତା ସାଥେ ସାଥେ ଏକ ବୋରିଂ ହେଲେ ଆମେ ବହୁତ ସରକାରକୁ ଧନ୍ୟବାଦ ଦେବୁ ବୋଲି ଆମ ଅନୁରୋଧ।
ପ୍ରଶାସନକୁ ମଧ୍ୟ ଆମେ ବାରମ୍ବାର କହିଛୁ, ତାର ସାଙ୍ଗେ ଆମେ ନେତା ମନ୍ତ୍ରୀକୁ କହିଛୁ, ଖାଲି ପ୍ରତିଶ୍ରୁତିରେ କହି ଚାଲିଛନ୍ତି। କିଣୁ ଆମକୁ ଆଶା ଲାଗୁଛି, କିନ୍ତୁ ଆଜି ହେବ କାଲି ହେବ ବୋଲି କିଛି କରୁନାହାନ୍ତି। ତେଣୁକରି ମୁଁ ପ୍ରଶାସନକୁ ବାରମ୍ବାର ଅନୁରୋଧ କରୁଛି, ଆମର ସାନବାରି ଗ୍ରାମ ମଶାଣି ପଦାରେ ବୋରିଂ ଏବଂ ବ୍ରିଜ୍ ଏବଂ ରାସ୍ତା ତିଆରି କଲେ ମୋର ଆପଣଙ୍କ ପାଖରେ ଚିରକୃତ ହୋଇ ରହିବ।